ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ନ୍ୟୁଜ୍ ଆମେ ଜାଣିବା, ଯାହାକି ସମସ୍ତ ଅଭିଭାବକ, ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ରବିବାର ଛୁଟି ବିଷୟରେ ଡିସ୍କସନ୍ କରିବା, କ'ଣ ରହିଛି ରବିବାର ସମ୍ପର୍କରେ ଅପଡ଼େଟ୍ ରହିଛି ଏବଂ ଆମେ ଡିସ୍କସନ୍ କରିବା ମାଟ୍ରିକ ଫର୍ମ ପୂରଣ ବାବଦରେ ଏବଂ ଡିସ୍କସନ୍ କରିବା ଯେଉଁ 13 ତାରିଖର ବୈଠକ ଡକାଯାଇଛି ସମସ୍ତ ସ୍କୁଲମାନଙ୍କରେ, ହାଇସ୍କୁଲମାନଙ୍କରେ, ସେ ବୈଠକ ସମ୍ବନ୍ଧରେ କ'ଣ ଫର୍ମାଟ୍ ଆସିଛି ସେ ବିଷୟରେ ମଧ୍ୟ ଆମେ ଜାଣିବା ଏବଂ ଜାଣିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯେଉଁ SOP, standard operation procedure ଯେଉଁ ଜାରି କରାଯାଇଛି, କ'ଣ କ'ଣ ସେଗୁଡ଼ିକ ରହିଛି, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏଇଭଳି ଭିଡ଼ିଓ ଆପଣ ଅପଡ଼େଟ୍ ଆପଣ ଇନ୍ ଫ୍ୟୁଚରରେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଜଣାଇବା ପାଇଁ, ଅଭିଭାବକମାନଙ୍କୁ ଜଣାଇବା ପାଇଁ ଆପଣଙ୍କର ଯେଉଁ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ନିଶ୍ଚିତ ଭାବରେ ଆମ ସହିତ ସେୟାର କର, ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ଯେଉଁ ପ୍ରଥମ ପଏଣ୍ଟ ରହିଛି, ଏଥର ସବୁ ପିଲା କରିବେ ମାଟ୍ରିକ ଫର୍ମ ପୂରଣ ଏବଂ ଏଇ ଯେଉଁ ମାଟ୍ରିକ ଫର୍ମ ପୂରଣର ରହିଛି, ଯେଉଁ ଆପଣଙ୍କର ପ୍ରତିବନ୍ଧକ ଯେଉଁ ଏଗ୍ରିଗେଟ୍ ରଖାଯାଉଥିଲା, ପିଲାଙ୍କୁ ଯେଉଁ ମିନିମମ୍ ମାର୍କ ରଖାଯାଉଥିଲା ପାସ୍ କରିବା ପାଇଁ ଏବଂ ଉପସ୍ଥାନ ଯେଉଁ ଆପଣଙ୍କର ଆଭରେଜ୍ ଯେଉଁ ଉପସ୍ଥାନ ଆଟେଣ୍ଡାନ୍ସ ରହୁଥିଲା ପିଲାକୁ ପ୍ରେଜେଣ୍ଟ ରହିବା ପାଇଁ ସ୍କୁଲରେ, ସେମିତି କୌଣସି ପ୍ରତିବନ୍ଧକ ଏଥର ରଖାଯାଉ ନାହିଁ। ସେଗୁଡ଼ିକୁ କୋହଳ କରିଦିଆଯାଇଛି, ଏମିତିକି ସେଗୁଡ଼ିକୁ ବାଦ ଦିଆଯାଇଛି ତାର ପରିମାପ ଧରିବା ପାଇଁ, ଫର୍ମ ପୂରଣ ପାଇଁ। ତେଣୁ ସେଥିପାଇଁ ଯେଉଁ 10 ତାରିଖ, ଯେଉଁ 7 ଆପଣଙ୍କର ଯେଉଁ ଥିଲା ପୂର୍ବ ଡେଡ଼୍ ଲାଇନ୍ ଯେଉଁ ଥିଲା, ତାକୁ ଅପଡ଼େଟ୍ ଦିଆଯାଇକି ଆପଣଙ୍କର 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅପଡ଼େଟ୍ ଦିଆଯାଇଛି ଫର୍ମ ଫିଲ୍ଅପ୍ କରିବା ପାଇଁ। ତେଣୁ ଯେଉଁ ପିଲାମାନେ, ଯେଉଁ ଶିକ୍ଷକମାନେ ପିଲାମାନଙ୍କର କରିନାହାନ୍ତି, ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହାକୁ ଯଥାଶୀଘ୍ର କରେଇ ନିଅନ୍ତୁ, କାହିଁକିନା ଅତି ବହୁତ କମ୍ ସମୟ ଏଥିପାଇଁ ରହିଛି। ଏବଂ ଆପଣମାନେ ଜାଣନ୍ତି, ନବମ ଶ୍ରେଣୀ ପିଲାଙ୍କ ଲାଗି ଏଗ୍ରିଗେଟ୍ ମାର୍କ 198 ଆବଶ୍ୟକ ଥିବାବେଳେ ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାର୍କ ଏହାଠାରୁ କମ୍ ଥିବା ଜଣାପଡ଼ିଛି। ସେହିପରି ଅନେକ ପିଲାଙ୍କ ଉପସ୍ଥାନ ମଧ୍ୟ କମ୍ ରହିଛି। ଏହି ପରିପ୍ରେକ୍ଷୀରେ ଉପସ୍ଥାନ ଓ ମାର୍କକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ଅନେକ ଛାତ୍ରଛାତ୍ରୀ ଚଳିତ ବର୍ଷ ଫର୍ମ ପୂରଣ କରିବାରୁ ବଞ୍ଚିତ ହେବା ସ୍ପଷ୍ଟ ହୋଇଥିଲା। ତାହାକୁ ଲକ୍ଷ୍ୟ କରି, ତାହାକୁ ଗୁରୁତ୍ୱ ଦେଇ ଶିକ୍ଷା ବିଭାଗ କୌଣସି ମାନଦଣ୍ଡ ନ ରଖି ସମସ୍ତଙ୍କୁ ଫର୍ମ ପୂରଣ କରିବାର ସୁଯୋଗ ଦେବାକୁ ଯାଉଛି। ତାପରେ ଆମେ ନେକ୍ସଟ ଅପଡ଼େଟ୍ ଦେଖିବା ମୋ ସ୍କୁଲ ଯୋଜନା କଥା। ମୋ ସ୍କୁଲ କଥା ଆମେ ଲାଷ୍ଟ ନାଇଟ୍ରେ ମୁଁ ଆପଣଙ୍କୁ କହିଥିଲି ଯେ କି 147 ବିଧାୟକରୁ ମାତ୍ର 135 ଜଣ ବିଧାୟକ ଏହାକୁ ମନା କରିଦେଇଥିଲେ, ଖାରଜ କରିଦେଇଥିଲେ, ଅର୍ଥାତ୍ କୌଣସି ପ୍ରକାରର ଯେଉଁ ମୁଖ୍ୟମନ୍ତ୍ରୀ ଚିଠିର କୌଣସି ପ୍ରକାର ଗୁରୁତ୍ୱ ହିଁ ଦେଇନଥିଲେ। କିନ୍ତୁ ବିରୋଧୀ ନେତା ଯେଉଁ ରହିଛନ୍ତି, ନିଶ୍ଚିତ ଭାବରେ ସିଏ ସପୋର୍ଟିଂ କରୁଛନ୍ତି। ବିଶେଷ କରି କଂଗ୍ରେସର ଯେଉଁ ଦୁଇ ନେତା ଥିଲେ, ନରସିଂହ ମିଶ୍ର ମହୋଦୟ ଏବଂ ସୁର ରାଉତରାୟ ମହୋଦୟ, ଦୁଇ ଜଣ କନେକ୍ସନ୍ ହେଇଛନ୍ତି ମୋ ସ୍କୁଲ ଯୋଜନାରେ ଏବଂ ଆପ୍ରେଜମେଣ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ପଦକ୍ଷେପକୁ। ଶିକ୍ଷା ବିଭାଗ ସହିତ ନିଜକୁ ଯୋଡ଼ି ହେବା ପାଇଁ ତଥା ନିଜର ପୁରାତନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ତଥା ବିକାଶ ସାଧନ କରିବା ପାଇଁ ନିଜକୁ ଯୋଡ଼ିଛନ୍ତି ନିଜ ବିଦ୍ୟାଳୟରେ। ଏହାପରେ ପୁଣି ପାଳି ଲାଗିଛି ଆପଣଙ୍କର ନିରଞ୍ଜନ ପଟ୍ଟନାୟକର। ନିରଞ୍ଜନ ପଟ୍ଟନାୟକ ଏମିତିକି ଛଅଟି ବିଦ୍ୟାଳୟକୁ ପରବର୍ତ୍ତୀ ସମୟରେ ସିଏ ନିଜକୁ ପୋଷ୍ୟପୁତ୍ର କରିଛନ୍ତି ବା ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିଛନ୍ତି। ଆପଣଙ୍କୁ ଏ ବାବଦରେ ମଧ୍ୟ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି ଯେ କି ଯେଉଁ କଥା କୁହାଯାଉଥିଲା, ନିଜ ବିଧାୟକ ଯେତେବେଳେ ମୁହଁ ମୋଡ଼ିଛନ୍ତି, କିନ୍ତୁ ଯେଉଁ ବିରୋଧୀ ଦଳ ରହିଛନ୍ତି, କଂଗ୍ରେସ ସରକାର, କଂଗ୍ରେସରେ ରହି ନିଜ ମୋ ବିଦ୍ୟାଳୟ ଯୋଜନାକୁ ପ୍ରଶଂସା କରିଛନ୍ତି ଏବଂ ଏଥିସହିତ ଭଲ ଭାବରେ ଯୋଡ଼ିଛନ୍ତି। ଯଦି ଆମେ ଅପଡ଼େଟ୍ ଦେଖିବାକୁ ଯିବା ନେକ୍ସଟ ଅପଡ଼େଟ୍ଟିକୁ, ନେକ୍ସଟ ଅପଡ଼େଟ୍ ଆପଣ ଦେଖିପାରୁଥିବେ କି 22ରୁ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ ଗଣଶିକ୍ଷା ମନ୍ତ୍ରୀ। ଆମେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଯଦି ଆମେ ଦେଖିବାକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି, SOP ଦେଖେଇବି। କିନ୍ତୁ ଏ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଖୋଲିବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଛି ଏବଂ ସବୁ ଅପଡ଼େଟ୍କୁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକ। କାହିଁକିନା ପ୍ରଥମ ଅବସ୍ଥାରେ ଆମେ ଜାଣି ନେଇଛନ୍ତି କି ଶିକ୍ଷକମାନେ 4 ଘଣ୍ଟିଆ ଡ୍ୟୁଟି କରିବେ ଦୁଇଟି ସିଫ୍ଟ ଆକାରରେ। ଗୋଟିଏ ସିଫ୍ଟ ହେଉଛି ଆପଣଙ୍କର 8ରୁ 12 ଗୋଟିଏ ସିଫ୍ଟ ରହିବ, ଆଉ ଗୋଟେ ସିଫ୍ଟ ଆପଣଙ୍କର ରହିଛି 12ରୁ 4 ଗୋଟିଏ ସିଫ୍ଟ ରହିବ। ତାହେଲେ ଏଇ ଯେଉଁ ଦୁଇଟି ସିଫ୍ଟ ଜରିଆରେ ଯେଉଁ ଶିକ୍ଷକ ମାନେ କାର୍ଯ୍ୟ କରିବେ, ସେ ଦୁଇଟି ସିଫ୍ଟରେ କ୍ଲାସ୍ କେଉଁ ଅନୁଯାୟୀ, ଅର୍ଥାତ୍ ପିଲାମାନଙ୍କ ସିଫ୍ଟ କ'ଣ ରହିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯଦି ଆମେ SOP ଉପରେ ଫୋକସ୍ କରିବା, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଡ଼ିଓରକୁ ଉପରେ ଫୋକସ୍ କରିବା, ସେଥିରେ ପଏଣ୍ଟ ଟୁ ପଏଣ୍ଟ କୁହାଯାଇଛି କି କ୍ୟାମ୍ପସ୍ ବିଶୋଧନ କରିବା, ଯାହାକି ଅଲରେଡ଼ି ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଲରେଡ଼ି କରିସାରିଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କରିନାହାନ୍ତି, ତାହା ବର୍ତ୍ତମାନ ଏବେ ବି ସୁଦ୍ଧା କଣ୍ଟିନ୍ୟୁ ମଧ୍ୟ ରହିଛି। ଏବଂ ଆହୁରି ମଧ୍ୟ କୁହାଯାଇଛି କି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯିବ ନାହିଁ। ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ସେମାନେ ଆଇଦର 2 ଘଣ୍ଟା କିମ୍ବା 3 ଘଣ୍ଟା, ଅତି ଜୋରରେ 4 ଘଣ୍ଟା ଅନୁଯାୟୀ ସେମାନେ ସିଫ୍ଟ କରିବେ। ଅର୍ଥାତ୍ 2 ଘଣ୍ଟାରୁ ଯଦି ଅଧିକ ପିଲା।
ଅଛନ୍ତି, 2 ଘଣ୍ଟା ହୋଇପାରେ, 3 ଘଣ୍ଟା ହୋଇପାରେ କିମ୍ବା ଅତି ବେଶୀରେ 4 ଘଣ୍ଟାରୁ ଅଧିକ କ୍ଲାସ୍ ହେବ ନାହିଁ ବୋଲି ଯାହାକି ଅପଡ଼େଟ୍ ରହିଛି। ଆପଣମାନେ ଜାଣନ୍ତି କି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 11ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ରହିବ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ 8:30ରୁ 10:30 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ରହିବ। ତାହେଲେ ଏଇ ଯେଉଁ 2 ଘଣ୍ଟିଆ କାର୍ଯ୍ୟକ୍ରମରେ ଏଠି ଯୋଡ଼ା ଯାଇଛି ଆପଣଙ୍କର 2 ଘଣ୍ଟା କାର୍ଯ୍ୟକ୍ରମରେ ନବମ ଶ୍ରେଣୀ ପିଲାଙ୍କୁ ଏବଂ 5 ଘଣ୍ଟା 30 ମିନିଟ୍ର କାର୍ଯ୍ୟକ୍ରମରେ, ଏଇଟା ମୁଁ କ୍ଷମା କରିବେ, 10:30ରୁ ପିଲାଙ୍କ ରହିବ 4ଟା ପର୍ଯ୍ୟନ୍ତ। ତାହେଲେ ଏଇ ଯେଉଁ 5 ଘଣ୍ଟା 30 ମିନିଟ୍ର ଯେଉଁ ପ୍ରୋଗ୍ରାମ କରାଯାଇଛି, ଟିଚରମାନଙ୍କୁ ଦିଆଯାଇଛି, କାହିଁକିନା ଯେଉଁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଟିଚରମାନେ ରହିବେ 8:30ରୁ, ସରି, ଭୁଲ କହିଲି, 8ରୁ ଆପଣଙ୍କର ରହିବ, 8ରୁ ରହିବ ଆପଣଙ୍କର 1:30 ଗୋଟେ ସିଫ୍ଟ ରହିବ ଏବଂ ଆଉ ଗୋଟେ ସିଫ୍ଟ ରହିବ ଆପଣଙ୍କର 10ରୁ ଆପଣଙ୍କର 11ରୁ ଆଉ ଗୋଟେ ରହିବ 4ଟା ପର୍ଯ୍ୟନ୍ତ। ହେଲା କି? ଏଇ ଯେଉଁ 10:30ରୁ 4ଟା ପର୍ଯ୍ୟନ୍ତ, ତାହେଲେ ଏଇ ଯେଉଁ ସିଫ୍ଟ ଦୁଇଟି କରାଯାଉଛି, ଏଇ ସିଫ୍ଟ ଦୁଇଟି ସିଫ୍ଟ ଅନୁଯାୟୀ ହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଇଁ ଖୋଲାଯିବ, ଯାହାକି ଅପଡ଼େଟ୍ ରହିଛି ଆମ ପାଖରେ। ଆପଣମାନେ ଦେଖିପାରୁଥିବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଏଠି ସିଧା ସିଧା ଲେଖାଯାଇଛି, ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଯଦି ଆମେ ଏସ୍ଓପିକୁ ଲକ୍ଷ୍ୟ କରିବା, ସେଥିରେ କ୍ଲିଅରଲି କୁହାଯାଇଛି ଯେ କ୍ଲାସ୍ ରୁମ୍ ଭିତରେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଏ, ମାସ୍କ ଯେମିତି ପିନ୍ଧାଯାଏ, ହ୍ୟାଣ୍ଡ ସାନିଟାଇଜରକୁ ଯେମିତି ଫୋକସ୍ କରାଯାଏ, ହ୍ୟାଣ୍ଡ ସାନିଟାଇଜର ଯେମିତି ସମସ୍ତେ ଲଗାଇବେ, ତାରି ଉପରେ ଯେମିତି ଫୋକସ୍ କରାଯିବ, ତାରି ଉପରେ ଯେମିତି ତା ଉପରେ ଧ୍ୟାନ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ କି ଯେଉଁ ବୈଠକ ଡାକିବା କଥା ହାଇସ୍କୁଲର ଯେଉଁ ଦଶମ ଶ୍ରେଣୀ ପିଲାମାନେ ପଢ଼ୁଛନ୍ତି ତାଙ୍କ ଅଭିଭାବକମାନଙ୍କର, ଯାହାକି ସମଗ୍ର ଓଡ଼ିଶାରେ 13 ତାରିଖ ଏକ ଫିକ୍ସ ଡେଟ୍ ଭାବେ ନିଆଯାଇଛି ଏବଂ ପ୍ରଧାନ ଶିକ୍ଷକ, ସିଆର୍ସିସି, ବ୍ଲକ ଲେବୁଲରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ୟାରି ଅପଡ଼େଟ୍ ମଧ୍ୟ ଦେବେ ଯଥାଶୀଘ୍ର ସେଇ 13 ତାରିଖ ଦିନ। ସେଇ 13 ତାରିଖ ଦିନ ଯେଉଁ ମିଟିଂ ଡକାଯିବ, ଯେଉଁ ଫର୍ମାଟଟି ରହିଛି ଗାର୍ଡ଼ିଆନମାନଙ୍କୁ ଡାକିବା ପାଇଁ, ଶିକ୍ଷାର୍ଥୀମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଯେ ମିଟିଂ ଡକାଯାଉଛି 13 ତାରିଖ ଦିନ, ତାର କ'ଣ ପଏଣ୍ଟ ରହିଛି, ଏଜେଣ୍ଡା କ'ଣ ରହିଛି, ତାକୁ ଏକ ସଂକ୍ଷିପ୍ତ ରୂପରେ ଏକ ପଏଣ୍ଟ ଟୁ ପଏଣ୍ଟ ଏକ ଫର୍ମାଟ ପ୍ରକାଶ ପାଇଛି, ଯାହାକି ଆପଣ ଦେଖିପାରୁଥିବେ। ଦେଖି ଏଠି ଲେଖାଯାଇଛି, ଅବଗତି ନିମନ୍ତେ ଜଣାଯାଉଛି କି ଚଳିତ ମାସ 13/2/2021 ତାରିଖ ଶନିବାର କେତେଟା ବେଳେ ଏଠି ଆପଣ ପଏଣ୍ଟ ଫିକ୍ସ କରିବେ, ସମୟ ଆମ ବିଦ୍ୟାଳୟ ପରିସରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆପଣ ଉପସ୍ଥିତ ରହି ପିଲାମାନଙ୍କର ପାଠ ପଢ଼ିବା ସମ୍ବନ୍ଧୀୟ ଆଲୋଚନାରେ ଅଂଶଗ୍ରହଣ କରିବାକୁ ବିଶେଷ ଅନୁରୋଧ। କୋଭିଡ ନିୟମ ଅନୁସାରେ ସମସ୍ତେ ମାସ୍କ ପିନ୍ଧି ଆସିବା ବାଧ୍ୟତାମୂଳକ। ଏଠି ମାସ୍କ ପିନ୍ଧିବା ପାଇଁ ଏଠି ପଏଣ୍ଟ ଆଉଟ୍ କରିଦିଆଯାଇଛି। ଯେହେତୁ ଯେଉଁ ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଓସେପା ତରଫରୁ, ସେଥିରେ କ୍ଲିଅରଲି ଲେଖାଯାଇଛି ଯେମିତିକି ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ସହିତ ମାସ୍କ ଯେମିତି ପିନ୍ଧିକି ଆସନ୍ତି ବାଧ୍ୟତାମୂଳକ ହେବେ, ସେଥିପ୍ରତି ବିଶେଷ ଭାବରେ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଏଇଟା ରହିଥିଲା ତାର ଫର୍ମାଟ୍। ଯଦି ଆମେ ନେକ୍ସଟ ଅପଡେଟ୍ ଦେଖିବାକୁ ଯିବା, ନେକ୍ସଟ ଅପଡେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯାହାକି ଯେଉଁ ଫୋକସ୍ଡ ହାଇସ୍କୁଲ ରଖାଯାଇଛି ବୋର୍ଡ଼ ତରଫରୁ, ଏକ୍ସଲେନ୍ସ ୱାର୍କସପ୍ ତାଙ୍କ ସହିତ କରାଯିବ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସମାନଙ୍କ ସହିତ। ସେଇ ଏକ୍ସଲେନ୍ସ ୱାର୍କସପ୍ ପାଇଁ କିଛି ଅପଡେଟ୍ ରହିଛି। ସେମାନଙ୍କୁ ନୋଟିଫିକେସନ୍ ଦିଆଯାଇଛି ଯେ କି ତାଙ୍କର 8/2/2021ରୁ 12/2/2021 ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି ଦେଖିବାକୁ ଯିବା 4 ଦିନ 5 ଦିନ ଧରିକି ଏଇ ୱାର୍କସପ୍ କରାଯିବ ଏବଂ ସମସ୍ତ ହାଇସ୍କୁଲ ଯେଉଁ ଫୋକସ୍ ହାଇସ୍କୁଲ ଲିଷ୍ଟେଡ଼ ହେଇଛି, ସେ ଫୋକସ୍ ହାଇସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ ଏଇ ୱାର୍କସପ୍ରେ ଜୁମ୍ ମିଟିଂ ଆପ୍ଲିକେସନ୍ ଦ୍ୱାରା ଏଥିରେ ଜଏନ୍ କରିବେ ଏବଂ ଏଥିପାଇଁ ଯେଉଁ ଜୁମ୍ ଆପ୍ଲିକେସନ୍ ଯେଉଁ ଲିଙ୍କ୍ ରହିଛି, ଲିଙ୍କ୍ ଆପଣମାନଙ୍କୁ ବହୁତ ଶୀଘ୍ର ହ୍ୱାଟ୍ସଆପ୍ ଜରିଆରେ ଯୋଗାଇ ଦିଆଯିବ ବୋଲି ଏ ଲେଟରରେ ପ୍ରକାଶ ପାଇଛି। ତାପରେ ବହୁତ ବହୁତ ଗୋଟେ ବଡ଼ ଡିମାଣ୍ଡ ରହିଛି ଶିକ୍ଷକମାନଙ୍କର ରବିବାର କାର୍ଯ୍ୟ ଦିବସକୁ ଛୁଟି ଦିବସ ରୂପେ ପାଳନ କରିବା ପାଇଁ। ଯେହେତୁ ଏକା ଗୋଟେ ଶ୍ରମ ଆଇନରେ ଅଛି ଯେ କି ରବିବାର ଦିନ ବା ସପ୍ତାହର ଏକ ଦିନ ଏକ ଛୁଟି ଦିବସ ରୂପେ ରଖିବା ପାଇଁ, ତେଣୁ ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଇ ଶିକ୍ଷକମାନଙ୍କୁ ରବିବାର ଦିନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ ଏଥିପାଇଁ ଓଷ୍ଟା ବାରମ୍ବାର ଦାବି କରିଆସିଛି ସରକାରଙ୍କ ନିକଟରେ। ଏମିତିକି ଏକ ସ୍ପେଶାଲ ଚିଠି ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ସଚିବ ସତ୍ୟବ୍ରତ ସାହୁ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। କିନ୍ତୁ କୌଣସି ପ୍ରକାରର ଫଳ ଯେତେବେଳେ ନ ମିଳିଛି, ସେତେବେଳେ ଆଇନର ସହାୟତା ନେବ ବୋଲି ମଧ୍ୟ ଏଠି ସ୍ପଷ୍ଟୀକରଣ ଦିଆଯାଇଛି ଓଷ୍ଟା ସଂଘ ତରଫରୁ। ଦେଖାଯାଉ ତାଙ୍କର ସ୍ପଷ୍ଟୀକରଣ, ତାଙ୍କର ଦାବି କେତେ ଦୂର ସରକାର ମାନୁଛନ୍ତି ଏବଂ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି। ଯାହାକି ଆପଣ ଦେଖୁଥିବେ, ଓଷ୍ଟାର ଦାବି ରବିବାର ଶିକ୍ଷାଦାନ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଏକ ପ୍ରଣିଧାନ ଯୋଗ୍ୟ କାର୍ଯ୍ୟ, କାହିଁକିନା ରବିବାର ଦିନ ଶିକ୍ଷକମାନେ ନିଜକୁ ମେଣ୍ଟାଲି କିଛି ଅପଡ଼େଟ୍ କରାଇବେ। ତା ସହିତ ଗୋଟେ ଛୁଟି ଦିନ ହିଁ ଗୋଟେ ଶିକ୍ଷକକୁ ବା ଆମେ ଯଦି କହିବା ପିଲାମାନଙ୍କୁ ଏକ ମାନସିକ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତାହେଲେ ତାହାକୁ ମଧ୍ୟ ଗୁରୁତ୍ୱ ଦେବାକୁ ଦାବି ରହିଛି ଓଷ୍ଟାର। 7 ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ନିରଞ୍ଜନଙ୍କ ଚିଠି। ନିରଞ୍ଜନ ପଟ୍ଟନାୟକ, ଯିଏକି ପିସିସିର ସଭାପତି ବର୍ତ୍ତମାନ ଅଛନ୍ତି, ସେ 7 ସ୍କୁଲକୁ ନିଜ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଯେଉଁ ଯେଉଁ ସ୍କୁଲରେ ସେ ପାଠ ପଢ଼ିଛନ୍ତି, ଯେମିତିକି କେନ୍ଦୁଝରର ପାଞ୍ଚଟି ଜିଲ୍ଲା ପାଞ୍ଚଟି ସ୍କୁଲ ଏବଂ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍କୁଲକୁ, ଏମିତି ଟୋଟାଲି ଭାବରେ ସାତଟି ସ୍କୁଲକୁ ନିଜର ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି ନିରଞ୍ଜନ ପଣ୍ଡା ମହୋଦୟ। ତାପରେ ଯଦି ଆମେ ଅପଡେଟ୍ ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀଙ୍କ ନିବେଦନ, ଆମ ପ୍ରଧାନ ଶିକ୍ଷକକୁ ଫେରାଇ ଆଣ। ତାହେଲେ ଏକ ପ୍ରଧାନ ଶିକ୍ଷକ ଯେତେବେଳେ 3 ମାସ ଧରି, 4 ମାସ ଧରି କାର୍ଯ୍ୟ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଟ୍ରାନ୍ସଫର ହୋଇଯାଇଛି ଅନ୍ୟ ଜାଗାକୁ, ଯାହାଫଳରେ ଏକ ବିପରୀତ ବାତାବରଣ ସୃଷ୍ଟି ହେବାକୁ ମିଳିଛି ଏବଂ ବାରମ୍ବାର ଦାବି ରହିଛି ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ପୁଣି ରିଟର୍ଣ୍ଣ ଆଣିବା ପାଇଁ। ଏକ 4 ମାସ ମଧ୍ୟରେ କେମିତି ତାଙ୍କୁ ଟ୍ରାନ୍ସଫର କରାଗଲା ଏବଂ କେଉଁ ଉପାୟରେ ତାଙ୍କୁ କରାଗଲା, ସେ କଥା ମଧ୍ୟ ଜବାବ ମାଗିଛନ୍ତି ଗ୍ରାମବାସୀ ବୃନ୍ଦ। ଏମିତିକି ରବିବାର ଦିନ ସେ ବହୁତ ଭଲ କାର୍ଯ୍ୟ କରୁଥିଲେ, ଶିକ୍ଷକମାନଙ୍କୁ ତଦାରଖ କରୁଥିଲେ, ଶିକ୍ଷକମାନଙ୍କର ପାଠପଢ଼ା ତଥା ପିଲାମାନଙ୍କର ପାଠପଢ଼ା ସମ୍ବନ୍ଧୀୟ ଯେଉଁ ଶୈକ୍ଷିକ କାର୍ଯ୍ୟକ୍ରମ ହେଲା ତାକୁ ଠିକ୍ ଭାବରେ ତୁଲାଉଥିଲେ ବୋଲି ମଧ୍ୟ ଗ୍ରାମବାସୀ ଏଠାରେ ଜଣାଇଛନ୍ତି। ତାପରେ ପଏଣ୍ଟଟି ରହିଛି, +2 ଛାତ୍ରଛାତ୍ରୀଙ୍କ ଫି ଛାଡ଼ କରାଯାଉ। ଏଠି +2 ଛାତ୍ରଛାତ୍ରୀଙ୍କ ଫି ଛାଡ଼ କରିବା ପାଇଁ ଏଠି ଦାବି ରହିଛି, ଯାହାକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ +2 ଛାତ୍ରଛାତ୍ରୀଙ୍କ ଫି ଛାଡ଼ କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏନେଇ ଶନିବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛି। କାହିଁକିନା ମେଟ୍ରିକରେ ଯେଉଁ ଫର୍ମ ଫିଲ୍ଅପ୍ ଫି ଥିଲା ତାକୁ ବାଦ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ବାଦ କରିବା ପାଇଁ ମଧ୍ୟ ଏଠି ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ସଂଘ। ତାପରେ ରହିଛି ଏସ୍ଓପି। ଏସ୍ଓପି ଆପଣ ଦେଖିପାରୁଥିବେ, ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡିୟର ପ୍ରସ୍ତୁତ କରିସାରିଛି ଏବଂ କିଭଳି ପାଠପଢ଼ା ହେବ ଏବଂ କେଉଁ ଉପାୟରେ କରାଯିବ, ସେଥିପାଇଁ ମଧ୍ୟ ବିଚାର ବିମର୍ଶ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ସୋମବାରଠାରୁ ଆପଣ ନବମ ଓ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଚାଲୁ ରହିବ ଏବଂ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା କରାଯିବ ନାହିଁ, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। ଏବଂ ଏଥି ଏସ୍ଓପିରେ ସତର୍କତାର ସହିତ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପ୍ରତି ଶ୍ରେଣୀରେ କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି ସ୍କୁଲ ପରିସରରେ ଭିଡ଼ ଜମିବନି ବୋଲି ଯାହାକି ଆଶା ପ୍ରକାଶ କରିଛି ଶିକ୍ଷା ବିଭାଗ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପଢ଼ାଇବେ। କ୍ଲାସରୁମ୍ ଭିତରେ ସାମାଜିକ ଦୂରତା ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରିବାକୁ ଏସ୍ଓପିରେ ଉଲ୍ଲେଖ ହୋଇଛି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଉପସ୍ଥିତ ରହିବେ। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ଉପସ୍ଥିତ ରହିବେ। ସେହିପରି ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଆପଣଙ୍କର ପିଲାମାନେ ବା ଶିକ୍ଷକମାନେ ଯେମିତି କ୍ୟାମ୍ପସରେ ପ୍ରେଜେଣ୍ଟ ରହୁଥିବେ 10ରୁ 4 ପର୍ଯ୍ୟନ୍ତ ଏବଂ ଯେମିତି ସବୁ ବିଶୋଧନ ପ୍ରକ୍ରିୟା ଯେମିତି କାର୍ଯ୍ୟ ରହିବ, ସେ ପ୍ରତି ମଧ୍ୟ ଦାବି ଜଣାଇ ଦିଆଯାଇଛି। ପାଖାପାଖି 11 ମାସ ହେଲା ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ଏବେ ସଂକ୍ରମଣ ହ୍ରାସ ପାଇଥିବାରୁ କରୋନା କଟକଣା ଭିତରେ ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ କ୍ୟାମ୍ପସରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ହେବ, ତାହା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୂର୍ବରୁ ନବମ, ଦଶମ, ଯୁକ୍ତ 2 ଦ୍ୱିତୀୟ ବର୍ଷ ଏବଂ ଅଙ୍ଗନବାଡ଼ି ଖୋଲିଗଲାଣି। ଆସନ୍ତା ସୋମବାରଠାରୁ ନବମ, ଏକାଦଶ ପିଲାଙ୍କ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏମିତିକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ମଧ୍ୟ ଅନୁମତି ଦେଇଛି। ଆସନ୍ତା 11 ତାରିଖରୁ ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା କଲେଜ ଖୋଲାଯିବ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ରହିଛି ତାର ଅପଡେଟ୍ ଏସ୍ଓପି ପାଇଁ। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ଏବଂ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯାହା ବି ଆପଣ ନିଡ୍ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣ କମେଣ୍ଟକୁ ମୁଁ ସବୁ ପଢ଼ିଥାଏ ଏବଂ ତାର ରିପ୍ଲାଏ ମଧ୍ୟ ଦେଇଥାଏ। ଆଶା କରି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।